ବଢ଼ିଆ ହେଇଛି ବର୍ଷାଟା।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତତେ ସିନେମା ଦେଖେଇ ନବ, ଟୋକା ତତେ କୁଲଫି ଖୁଆଇ ଦବ, ଟୋକା ତତେ ମିଡିଆରେ ବୁଲାଇବ। ନାଇଁ ନାଇଁ ନାଇଁ, ଏ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, ଏ କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ୍ ଇଞ୍ଜିନିୟର ଜେଆର ପରିଡ଼ା ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମର ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ଠାରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ବୋଲଗଡ଼ ମହୋତ୍ସବ ତଥା ଆଶା 2022 ସମ୍ପର୍କରେ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍ସ। ତେବେ ସାଙ୍ଗମାନେ, ଆମର ଚଳିତ ବର୍ଷର ବୋଲଗଡ଼ ମହୋତ୍ସବ ଦୀର୍ଘ 5 ଦିନ ଧରି ସେଲିବ୍ରେସନ୍ କରାଯାଉଅଛି, ଯାହାକି 26, 27, 28, 29 ଏବଂ 30 ଡିସେମ୍ବର 2022। ତେବେ ସାଙ୍ଗମାନେ, ଆମର ଚଳିତ ବର୍ଷର ବୋଲଗଡ଼ ମହୋତ୍ସବ ଅନୁଷ୍ଠିତ ହେଉଛି ଆମର ବାମନ ହାଇସ୍କୁଲ ମିନି ଷ୍ଟାଡ଼ିୟମ୍, ଯାହାକି ବୋଲଗଡ଼ଠାରେ। ତେବେ ସାଙ୍ଗମାନେ, ମହୋତ୍ସବ ଦେଖିବା ପାଇଁ ଆମର ବୋଲଗଡ଼ ନିକଟସ୍ଥ ଆଖପାଖ ପ୍ରାୟ ଅନେକ ଗାଁରୁ ଅନେକ ଲୋକ ଆସିଛନ୍ତି ଆମର ବାମନ ହାଇସ୍କୁଲ ମିନି ଷ୍ଟାଡ଼ିୟମକୁ ବୋଲଗଡ଼ ମହୋତ୍ସବ ଦେଖିବା ପାଇଁ। ତେବେ ସାଙ୍ଗମାନେ, ଆମର ମିନି ଷ୍ଟାଡ଼ିୟମ୍ ବାହାରେ ପ୍ରାୟ ଅନେକ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ଖୋଲିଅଛି, ଯେଉଁଥିରେ ଲୋକମାନେ ଆମର ଖାଇବାର ମଜା ନେଉଛନ୍ତି। ତ ସାଙ୍ଗମାନେ, ଇଏ ହେଉଛି ଆମର ମିନି ଷ୍ଟାଡ଼ିୟମ୍ ସଂଲଗ୍ନ ରାସ୍ତାରେ ନିର୍ମାଣ କରାଯାଇଥିବା ସୁନ୍ଦର ଆକର୍ଷଣୀୟ ଗେଟ୍। ତେବେ ସାଙ୍ଗମାନେ, ଏଇ ଗେଟ୍କୁ ଲାଗି ରହିଛି ଆମର ମିନି ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ ଏଣ୍ଟ୍ରି। ତ ଚାଲନ୍ତୁ ଆମେ ଯିବା ଭିତରକୁ ଏବଂ ବୁଲିବା ଆମର ବୋଲଗଡ଼ ମହୋତ୍ସବ।
ସାଙ୍ଗମାନେ, ଏପଟ ସାଇଡ଼୍ରେ ବି ଆହୁରି ଗୋଟେ ବଢ଼ିଆ ସୁନ୍ଦର ଆକର୍ଷଣୀୟ ଗେଟ୍ ଡିଜାଇନ୍ କରାଯାଇଅଛି ଏବଂ ଆପଣ ଦେଖିପାରୁଥିବେ ବୋଲଗଡ଼ ମହୋତ୍ସବ ଖୋର୍ଦ୍ଧା। ତ ଏବେ ଚାଲନ୍ତୁ ଆମେ ଯିବା ଭିତରକୁ ଏବଂ ଦେଖିବା କେମିତି ଅଛି ଆଜିର ମହୋତ୍ସବର ମାହୋଲ। ତ ସର୍ବପ୍ରଥମେ ଅଛି ଆମର କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ତ ଏଠି ଅଛି ଆମର ମିଠା ମକା। ତ ଷ୍ଟାଡ଼ିୟମ୍ ଭିତରେ ଆପଣ ଦେଖିପାରୁଥିବେ ପ୍ରବଳ ଲୋକ ହଜାର ହଜାର ସଂଖ୍ୟାରେ ଆସିକି ଏକତ୍ରିତ ହୋଇଛନ୍ତି ଆଜିର ମହୋତ୍ସବ ମେଳା ବୁଲିବା ପାଇଁ। ଏଠି ଆମର ଅଛି ସାଙ୍ଗମାନେ ସ୍ମୋକ୍ ବିସ୍କୁଟ ଜୋନ୍, ଆପଣ ଦେଖିପାରୁଥିବେ, ଏବଂ ତା ପାଖକୁ ରହିଛି ଆମର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଷ୍ଟଲ୍। ତା ପାଖକୁ ରହିଛି ଉଦ୍ୟାନ କୃଷି ବିଭାଗ ବୋଲଗଡ଼ର ଷ୍ଟଲ୍। ଏବଂ ଏଠି ରହିଛି ଆମର ମଥୁରା କେକ୍ ଏବଂ ସିମିଳା ଲଙ୍କା ଚପ୍। ଏବଂ ଏଠି ରହିଛି ଆମର ଫର୍ଣ୍ଣିଚର। ଆପଣ ଦେଖିପାରୁଥିବେ ବିଭିନ୍ନ ଭେରାଇଟିର ଫର୍ଣ୍ଣିଚର, ବିଭିନ୍ନ ଷ୍ଟାଇଲର ଫର୍ଣ୍ଣିଚର। ଏଠି ବି ଲୋକଙ୍କର ପ୍ରବଳ ଗହଳି। ଏବଂ ଏଠି ଆପଣ ଦେଖିପାରୁଥିବେ ଆମର ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ମାଆମାନଙ୍କର ମିଶନ ଶକ୍ତି ଅନ୍ତର୍ଗତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ଗ୍ରାମୀଣ ସାମଗ୍ରୀ। ଏଠି ଆପଣ ଦେଖିପାରୁଥିବେ ପାଟପୁର ଶାସନ, ଭୀମପଡ଼ା ଟାଙ୍ଗିସାହି ଗ୍ରାମୀଣ ସାମଗ୍ରୀ। ସାଙ୍ଗମାନେ, ଇଏ ହେଉଛି ଆମର ମୁଖ୍ୟ କଳା ପରିବେଷଣ ମଞ୍ଚ। ଆପଣ ଦେଖିପାରୁଥିବେ କେଉଁ ସଂଖ୍ୟାରେ ବର୍ତ୍ତମାନ ପବ୍ଲିକ ଲୋକ ଜନସମାଗମ କରିଛନ୍ତି ଏବଂ ଉପଭୋଗ କରୁଛନ୍ତି ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଖୋର୍ଦ୍ଧା ଜିଲ୍ଲାର କଳାକାର ଏବଂ ତତ୍ସଙ୍ଗେ ସଙ୍ଗେ ଆମ ରାଜ୍ୟ ଅନେକ ଅଧିକାଂଶ ଜିଲ୍ଲାର କଳାକାର ଏଠିକି ଆସିଛନ୍ତି ଏବଂ ତା ସହିତ ରାଜ୍ୟ ବାହାରରୁ ବି ଅନେକ କଳାକାର ଆସୁଛନ୍ତି ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ। ତେବେ ଚାଲନ୍ତୁ ଆମେ ବାକି ଥିବା ଅନ୍ୟ ସବୁ ଷ୍ଟଲ୍ ବୁଲି ଆସିବା ଏବଂ ତାପରେ ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା। ତ ସାଙ୍ଗମାନେ, ଏଠୁ ଆମର ଷ୍ଟାର୍ଟ ହେଇଗଲା ଆମର ଛୋଟ ଛୁଆମାନଙ୍କର ଦୋଳି ସେକ୍ସନ୍। ତ ଚାଲନ୍ତୁ ବୁଲିବା ଏପଟ ସାଇଡ଼ର ସବୁ ଦୋଳି ସେକ୍ସନ୍।
ମାତ୍ର 20 ଟଙ୍କା।
ଏ ପ୍ଲେନ୍ଟା କେତେ ଅଛି? ହଁ, 120। 120 ଟଙ୍କାରେ ପ୍ଲେନ୍। ଅଛି ଲାଇଟ୍।
ଶେଷ ହୋଇ
କେତେ ଭାଇନା ଏଇଟା? ଭାଇ, କେତେ ଏଇଟା? 20 ଟଙ୍କାରେ ଲଣ୍ଠନ ଲାଇଟ୍ ଆମର।
ଚନ୍ଦ୍ର
ଏ ସବୁ ଗୁଡ଼ା କେତେ ମୂଷା ଗୁଡ଼ା?
ଆରେ।
20ରେ ବି ଭାଇ ମୂଷା। ବଢ଼ିଆ ହେଇଛି ମୂଷାଟା।
ତେବେ ସାଙ୍ଗମାନେ, ଆଉ କିଛି ସମୟ ପରେ ଆମର ବଳଭଦ୍ର ଜେନା, ଯିଏକି ଆଧୁନିକ ପାଲା ଜଗତର ପାଳିଆ, ତାଙ୍କର ପାଲା ପରିବେଷଣ ହେବ। ତ ଚାଲନ୍ତୁ ଦେଖିବା।
ତତେ ଗଲଫି ଖୁଆଇ ଦବ ଟୋକା, ତତେ ମିଡିଆରେ ବୁଲାଇବ। ନାଇଁ ନାଇଁ ନାଇଁ, ଏ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ଆଲୋ ରାଇଲୋ
ଦୟା ନାବରେ କିମ୍ବା ଖୁଣ୍ଟିଆ କାତକୁ
ରାଇଲୋ,
ରାଇ ପାଇଁ ମୋର ଭରସା କରିଅଛୁ ତାକୁ।
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, ଏ କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି।
ଜୟ ଜୟ ନାରାୟଣୀ, ଜୟ ମା ତାରିଣୀ, ଘଟଗାଁରେ ରହିଲୁ ଘଟଗାଁ ବାସିନୀ।
ସମ୍ବଲପୁର ଆଡ଼େ ଯାଉଥିଲେ, ସମ୍ବଲପୁର ଆଡ଼େ ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ତୁ ଯୁଆଡ଼େ
ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ।
ଆଲୋ ରାଇଲୋ ଟାଟା ଟାଟା
ରାଇଲୋ ରାଇ। ଶ୍ୟାମ ବାମ ମଣ୍ଡ ନାଗ ବିଶାଳ ଜଗନ୍ନାଥ।
ଆଲୋ ରାଇଲୋ
ଶଶାଙ୍କ ବଦନା କଳିକାର ଦନା।
ଏ ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା, ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଆଲୋ ରାଇଲୋ
ରାଇ, ଆଲୋ ରାଇଲୋ ରାଇ। ମାଟିଗଟ ପଞ୍ଜୁରୀରେ ସୁବର୍ଣ୍ଣର ଶୁଆ,
ରାଇଲୋ,
ଭୋଲା ଭାବ ଲଗାଇଛି ଭାବ ବିନୋଦିଆ। ଆଇଲୋ ସୁବର୍ଣ୍ଣର ଶୁଆ ଦିନେ ଶୂନ୍ୟ ଉଡ଼ିଯିବ। ରାଇଲୋ ରାଇ।
ତ ସାଙ୍ଗମାନେ, ଏବେ ଆମର ଷ୍ଟାର୍ଟ ହେଇଯିବ ଆଜିର ଡ୍ୟାନ୍ସ ପ୍ରୋଗ୍ରାମ।
ସେ ହିଁ ମହାଭାରତ।
ସବୁଠି ସେ ଶୂନ୍ୟରୁ ପୂର୍ଣ୍ଣ ପର୍ଯ୍ୟନ୍ତ ମହାପ୍ରଭୁ ମୋର ସେ ମହାବାହୁ ଆଦି ଅନନ୍ତ। ଜଗନ୍ନାଥଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ ଜଣାଇ, ଏ ଦେବତାର ମାଟି, ପାଇକର ମାଟି, ମାନଙ୍କର କୃତି ଆଉ କୃତିର କୋଣାର୍କମାନ ଗଢ଼ା ହୋଇଥିବା ବେଳେ ଏଠି ଅନେକ କବି, ଲେଖକ, ସାହିତ୍ୟିକ ମୁଣ୍ଡ ଟେକି ସଳଖି ଠିଆ ହୋଇଛନ୍ତି। ପବିତ୍ର ମାଟି, ଯେଉଁ ମାଟି ଗାଇଛି ବିଜୟର ଗୀତିକା। ପବିତ୍ର ମାଟି, ଯେଉଁ ମାଟି କହିଛି ଅନେକ କଥା, ଅନେକ ଗାଥା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମଞ୍ଚ ଉପରେ ଅତି ସୁନ୍ଦର, ଆକର୍ଷଣୀୟ, ଚମତ୍କାର ଡ୍ୟାନ୍ସ ଆମର ବର୍ତ୍ତମାନ ଚାଲିଛି।
ବା ଉଦଯାପନୀ ସନ୍ଧ୍ୟା, ପଞ୍ଚମ ସନ୍ଧ୍ୟାରେ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପ୍ରାୟୋଜିତ, ବୋଲଗଡ଼ ମହୋତ୍ସବ କମିଟି ଦ୍ୱାରା ଆୟୋଜିତ, ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା ସହଭାଗିତାରେ ଏବଂ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ସଦିଚ୍ଛାକୁ ସାଉଁଟି ନେଇ ବୋଲଗଡ଼ ମହୋତ୍ସବ ଉଦଯାପନୀ ସନ୍ଧ୍ୟା। ଆପଣମାନଙ୍କୁ ବୋଲଗଡ଼ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ, ପଞ୍ଚମ ସନ୍ଧ୍ୟାରେ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଏ ମଞ୍ଚ ଅନେକ ସମୟରେ ଆପଣମାନଙ୍କୁ ସାଂସ୍କୃତିକ ନୃତ୍ୟ ସହିତ ଆଧୁନିକ ନୃତ୍ୟ ମଧ୍ୟ ପରସି ଦେଇଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ଶୀତୁଆ ସନ୍ଧ୍ୟାରେ ସ୍ୱାଗତ କରିବା ମଞ୍ଚ ଉପରକୁ ଏକ ଆଧୁନିକ ନୃତ୍ୟ ସହିତ, ଯାହାକୁ ନେଇ ଆସୁଛନ୍ତି ସାଇ ଡିଜେସ୍ ଡ୍ୟାନ୍ସ ଗ୍ରୁପ୍ ଖୋର୍ଦ୍ଧାର ସମସ୍ତ କଳାକାରମାନେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବୋଲଗଡ଼ ମହୋତ୍ସବର ପଞ୍ଚମ ସନ୍ଧ୍ୟାର ମଞ୍ଚକୁ ସ୍ୱାଗତ କରିବା ସାଇ ଡିଜେସ୍ ଡ୍ୟାନ୍ସ ଗ୍ରୁପ୍ ଖୋର୍ଦ୍ଧା।
ତ ସାଙ୍ଗମାନେ, ମହୋତ୍ସବ ତ ବୁଲିଲେ, ତ ଗଲାବେଳେ ଏଇ ଶୀତୁଆ ରାତିରେ ଗୋଟେ ମିଠା ମକା ଖାଇ ଦେଇକି ଯିବା। ଆଉ ତ ଭାଇ ବର୍ତ୍ତମାନ ଆମର ପୁରା ରେଡ଼ି କରିସାରିଲେଣି ତାକୁ, ସେ ମିଠା ମକାକୁ ଚଟଣି ଆଉ ଲୁଣ ଦେଇ। ବର୍ତ୍ତମାନ ମୋ ହାତରେ ବର୍ତ୍ତମାନ ସିଝା ମକା ପୁରା ରେଡ଼ି। ତ ଅତ୍ୟନ୍ତ ଚମତ୍କାର ଟେଷ୍ଟ, ପୁରା ସାଂଘାତିକ ଟେଷ୍ଟ, ବଢ଼ିଆ ଲାଗୁଛି। ଆଉ ଶୀତ ରାତିକୁ ଖାସ କରି ଟେଷ୍ଟ ପୁରା ତାର ଦ୍ୱିଗୁଣିତ। ବର୍ତ୍ତମାନ ମାତ୍ର 20 ଟଙ୍କାରେ ସିଝା ମକା। ତ ସାଙ୍ଗମାନେ, ଇଏ ତ ଥିଲା ଆମର ଆଜିର ବ୍ଲଗ୍ସଟି, ଆମର ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ବୋଲଗଡ଼ ମହୋତ୍ସବ ତଥା ଆଶା 2022 ସମ୍ପର୍କରେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଗୁଡ୍ ବାଏ।